ବ୍ୟାଙ୍କ କର୍ତ୍ତୃପକ୍ଷ ତ ଆଲୋଚନା କରିବାକୁ ହିଁ ଆସୁନାହାନ୍ତି। ଆଲୋଚନା କରିବା ପାଇଁ ହିଁ ଆମେ ଚାହୁଁଛୁ, କିନ୍ତୁ ସେମାନେ ଯେଉଁ ଜିନିଷ ଗୁଡ଼ାକ କହୁଛନ୍ତି, ଲିଗାଲ ପଏଣ୍ଟସ୍ ଗୁଡ଼ାକ, ଲିଗାଲ ଆସ୍ପେକ୍ଟସ୍ ଗୁଡ଼ାକ, ସେଗୁଡ଼ାକରେ ସେମାନେ ଭୁଲ ଅଛନ୍ତି। ତ ମୁଁ ସେଇ ଜିନିଷଟାକୁ କେମିତି ମାନିବି? ତ ସେମାନେ ଆସିକି ତ ମୋତେ କ୍ଲିଅର୍ କରିବା ଦରକାର ନା କି କ'ଣ ତାଙ୍କ ପାଖରେ ଲିଗାଲ ଜିନିଷ ଅଛି ଯାହାଦ୍ୱାରା କି ସେମାନେ ଏ ପ୍ରକାର ମୋ କଥାଟାକୁ ଶୁଣୁନାହାନ୍ତି। ବ୍ୟାଙ୍କ ତ ଭଡ଼ାରେ ଆମର ନେଇଛି ପ୍ରେମିସେସଟା, କିନ୍ତୁ ଚାରି ମାମୁଁଙ୍କୁ ଭଡ଼ା ଦେଉଛି ଆଉ ତିନି ଭଉଣୀମାନଙ୍କୁ ଦେଉନି। ମାନେ ମୋ ମାଆଙ୍କୁ ମିଶେଇକି ଦୁଇ ମାଉସୀ, ସେମାନଙ୍କୁ ଭଡ଼ା ଦିଆଯାଉ ନାହିଁ। ତ ମୋର ଦାବି ଅଛି, ମୋ ମାଆଙ୍କର ଦେହ ଖରାପ। ମୁଁ ଆଗରୁ ବି ବହୁତ କହିସାରିଛି କି ମୋ ମାଆଙ୍କର ଦେହଟା କ୍ୟାନ୍ସର ପୀଡ଼ିତା ସେ, ତାଙ୍କ ଦେହ ଖରାପ ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୋତେ ତାଙ୍କର ଯେଉଁ ସେୟାର ରଖାହେଇଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଡିସିଜ୍ ଆକାଉଣ୍ଟରେ ରଖିଛି ପଇସା, ମୋ ମାଆଙ୍କର ସେୟାରଟା ଦିଆଯାଉ ବୋଲି। କିନ୍ତୁ ମୁଁ ଧାରଣାରେ ବସିବାର ଆଜି ହେଉଛି ପଞ୍ଚମ ଦିନ। କୌଣସି ହାୟର ଅଥରିଟି ସେମାନେ ମୋତେ ଆସିକି ପଚାରିବା କିମ୍ବା ମୋ ସାଙ୍ଗରେ ଯୋଗାଯୋଗ କରିବା, ସେପରିକା କୌଣସି ସେମିତି ପଦକ୍ଷେପ ସେମାନଙ୍କ ତରଫରୁ ନିଆଯାଏ ନାହିଁ। ଆଜି ବ୍ୟାଙ୍କ ଛୁଟି ଅଛି, ହେଲେ ବି ମୁଁ ଆସିକି ଧାରଣାରେ ବସିଛି।
ଆଚ୍ଛା, ଆପଣ ଯେଉଁ ଧାରଣା ଦେଉଛନ୍ତି ବର୍ତ୍ତମାନ, ବ୍ୟାଙ୍କରେ ଯେଉଁମାନେ କଷ୍ଟମର ଅଛନ୍ତି ସେମାନେ ବି ତ ମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ?
ନାଇଁ ଆଜ୍ଞା, ବ୍ୟାଙ୍କରେ ମୁଁ ଧାରଣାରେ ବସିବାରେ ସେମାନଙ୍କର ଅସୁବିଧାର ନାଇଁ, ମୁଁ ତ ନାଇଁ, ମୁଖ୍ୟ ଦ୍ୱାର ବନ୍ଦ ନାହିଁ, ଖୋଲା ଅଛି, ସବୁ ଯାଉଛନ୍ତି କିଛି।
ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ କ'ଣ ଆପଣ ଆଲୋଚନା ହେଇଛି କ'ଣ?
ବ୍ୟାଙ୍କ କର୍ତ୍ତୃପକ୍ଷ ତ ଆଲୋଚନା କରିବାକୁ ହିଁ ଆସୁନାହାନ୍ତି। ଆଲୋଚନା କରିବା ପାଇଁ ହିଁ ଆମେ ଚାହୁଁଛୁ, କିନ୍ତୁ ସେମାନେ ଯେଉଁ ଜିନିଷ ଗୁଡ଼ାକ କହୁଛନ୍ତି, ଲିଗାଲ ପଏଣ୍ଟସ୍ ଗୁଡ଼ାକ, ଲିଗାଲ ଆସ୍ପେକ୍ଟସ୍ ଗୁଡ଼ାକ, ସେଗୁଡ଼ାକରେ ସେମାନେ ଭୁଲ ଅଛନ୍ତି। ତ ମୁଁ ସେଇ ଜିନିଷଟାକୁ କେମିତି ମାନିବି? ତ ସେମାନେ ଆସିକି ତ ମୋତେ କ୍ଲିଅର୍ କରିବା ଦରକାର ନା କି କ'ଣ ତାଙ୍କ ପାଖରେ ଲିଗାଲ ଜିନିଷ ଅଛି ଯାହାଦ୍ୱାରା କି ସେମାନେ ଏ ପ୍ରକାର ମୋ କଥାଟାକୁ ଶୁଣୁନାହାନ୍ତି। ନାଇଁ, ତାଲା ଆଜ୍ଞା ବୁଧବାର ଦିନ ପଡ଼ିଥିଲା। ଆଜ୍ଞା, ଯାଇଛନ୍ତି, ଥାନାକୁ ଯାଇଛନ୍ତି। ଆଇଆଇସି ଆସିଥିଲେ, ଆଇଆଇସି କଥାବାର୍ତ୍ତା କରିଲେ। ଦୀର୍ଘ 1.5-2 ଘଣ୍ଟା ଏର ଏଇଠି କଥାବାର୍ତ୍ତା ଚାଲିଲା ତାଙ୍କର ଏଜିଏମ୍ଙ୍କ ସହିତ। କିନ୍ତୁ ଯାହା ବି ଆଇଆଇସି ସାର୍ ପଚାରିଲେ, ତାଙ୍କ ପାଖରେ ବି କୌଣସି ଉତ୍ତର ନାହିଁ। ସିଏ ବି କୌଣସି ପ୍ରକାର ଉତ୍ତର ଦେଇପାରିଲେ ନାହିଁ। ପ୍ରଥମତଃ ହେଉଛି ତାଙ୍କ ପାଖରେ ଏଗ୍ରିମେଣ୍ଟ ହିଁ ନାହିଁ, ଏଗ୍ରିମେଣ୍ଟ ରିନ୍ୟୁଆଲ୍ କରିନାହାନ୍ତି, ଲିଗାଲ ହାୟର ଅନୁସାରେ ସେମାନେ ପେମେଣ୍ଟ କରୁନାହାନ୍ତି। ତାଙ୍କର ଭଡ଼ା ଚାରି ମାମୁଁଙ୍କୁ ଦେଉଛନ୍ତି। ନାଇଁ, ସେମାନେ କିଛି ଇଏ କରୁନାହାନ୍ତି। ଆକ୍ଚୁଆଲିରେ ଆମମାନଙ୍କ ଭିତରେ ଯାହା ବି ଅସୁବିଧା ଚାଲିଛି, ତାର ଫାଇଦାଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଉଛି। କିନ୍ତୁ ସେଥିପାଇଁ କି ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେ ଠିକ୍ ଅଛି ସେଇଟା ତ ନାହିଁ ନା। ଯେପର୍ଯ୍ୟନ୍ତ ତାଙ୍କର କୌଣସି କର୍ତ୍ତୃପକ୍ଷ ମୋତେ ଯୋଗାଯୋଗ କରିନାହାନ୍ତି, ମୁଁ ମୋର ଯଥା ଚେଷ୍ଟା କରୁଛି ତାଙ୍କର ଆହୁରି ହାୟର ଅଥରିଟିଜ୍କୁ ଦେଖା କରିବା ପାଇଁ। ଆମର ଅଲଗା ଅନ୍ୟାନ୍ୟ ସବୁ ଅଛନ୍ତି। ନାଇଁ, ମାମୁଁମାନେ ଦୁଇ ମାମୁଁ ତ ଏକ୍ସପାୟାର କରିଯାଇଛନ୍ତି। ଆଉ ଜଣେ ମାମୁଁ ମୁଁ ଶୁଣିବାକୁ ପାଉଛି ଯେ ତାଙ୍କର ଦେହ ଭଲ ନାହିଁ ବୋଲି ରହିଲେ। ଆଉ ଜଣେ ମାମୁଁ ଯିଏ ଯୋଗାଯୋଗ କରିଛନ୍ତି, ମୋତେ ତ ଡାଇରେକ୍ଟଲି ଯୋଗାଯୋଗ କରିନାହାନ୍ତି, ଯୋଗାଯୋଗ କରିଛନ୍ତି, କିନ୍ତୁ ସିଏ ଯେଉଁ ଜିନିଷଟା ଦେଇଛନ୍ତି ସେଥିରେ ଆମେ ଏକମତ ନୁହେଁ। କୋର୍ଟର ଆଶ୍ରୟ ଅଲରେଡ଼ି ଆମେ ନେଇଛୁ। ଦୀର୍ଘ 2011ରୁ କୋର୍ଟ ବି ଆମର ଚାଲିଛି, କେସ୍ ଚାଲିଛି। କିନ୍ତୁ ତା ଭିତରେ ମାମୁଁମାନେ ବି ବାରମ୍ବାର କମ୍ପ୍ରମାଇଜ୍ କଥା କହିଥିଲେ, କିନ୍ତୁ ସେ କମ୍ପ୍ରମାଇଜ୍ର ବି କୌଣସି ପ୍ରକାରର ଫଳପ୍ରଦ ହେଲା ନାହିଁ। ତ ଶେଷକୁ ବ୍ୟାଙ୍କ ଛୁଟି ଥାଉ ଆଜ୍ଞା, ମୋର ତ ପ୍ରୋଟେଷ୍ଟଟା ତ ମୁଁ କଣ୍ଟିନ୍ୟୁ ରଖିବି ନା। ମୁଁ ଯେଉଁ ଜିନିଷ ପାଇଁ ଏଠି ଧାରଣା ଦେଇକି ବସିଛି, ମୋତେ ତ ସେଇଟା କରିବାକୁ ପଡ଼ିବ। ଆଉ ଦ୍ୱିତୀୟରେ ଛୁଟି ଥିଲେ ସେମାନେ ତ ତାଙ୍କର ଆରାମସେ ତାଙ୍କ ଘରେ ଏସି ଲଗେଇକି ଶୋଇପଡ଼ିଛନ୍ତି। ମୋତେ ଫାଇନାନ୍ସ ନିହାତି ଦରକାର, ମୋର ମାଆର କଣ୍ଡିସନ୍ ବହୁତ କ୍ରିଟିକାଲ।
ଦିନ ଧରି ଆପଣ ଏଠି ଧାରଣାରେ ବସିଲେଣି, କ'ଣ ଫଳପ୍ରଦ ମିଳିଲାନି?
ମୋ ନାଁ ସ୍ମିତା ମଲ୍ଲିକ। ଦୀର୍ଘ 5 ଦିନ ହେଲାଣି ତ ମୁଁ ବସିଛି, କିନ୍ତୁ କୌଣସି ଅଧିକାରୀ ଆସିକି ମୋତେ ଦେଖା କରିକି ମୋର ସମସ୍ୟାର କିଛି ସମାଧାନ କହିବା ଏପର୍ଯ୍ୟନ୍ତ କେହି ଇଏ କରିନାହାନ୍ତି। ତ ଆଜ୍ଞା?
ଘରୋଇ ତରଫରୁ କିଛି ହେଲାଣି କି ନାହିଁ? ଏ ସମସ୍ୟାର ସମାଧାନ ହେଲାଣି କି ନ୍ୟୁଜ୍ ବାଜିବା ପରେ, ଖବର ପ୍ରସାରଣ ହେବା ପରେ?
କାହା ତରଫରୁ?
ଘରୋଇ ତରଫରୁ କିଛି ସମାଧାନର ବାଟ ବାହାରିଲା?
ହଁ, ଘରୋଇ ତରଫରୁ ସମାଧାନ ତ ଆଜ୍ଞା ସେମାନେ କରିଥିଲେ ବହୁତ ଆଗରୁ କରିଥାନ୍ତେ, କିନ୍ତୁ ସେମାନେ ଯେଉଁ ସମାଧାନଟା କହୁଛନ୍ତି ସେଇ ସମାଧାନ ବି ଆମେ ମାନିବା ଦରକାର ନା।